ଆଜି ନାମାଙ୍କନର ଶେଷ ଦିନ। ଏହାରି ମଧ୍ୟରେ କେନ୍ଦ୍ରାପଡ଼ାର ଜିଲ୍ଲାରେ ପହଞ୍ଚିଛନ୍ତି ତିନି ପ୍ରମୁଖ ଦଳ ଏବଂ ସ୍ୱାଧୀନ ପ୍ରାର୍ଥୀମାନେ ପହଞ୍ଚି ନିଜ ନିଜର ନାମାଙ୍କନ ଭରିଛନ୍ତି। ତେବେ ଆମ ସହିତ ଅଛନ୍ତି କେନ୍ଦ୍ରାପଡ଼ା ଯେଉଁ ଜିଲ୍ଲା ରହିଛି ତା ପ୍ରାଙ୍ଗଣରେ ଆମେ ଅଛନ୍ତି। ଆମ ସହିତ ଦେଖିପାରୁଥିବେ ବିଜେଡି, ବିଜେପି ଏବଂ ସ୍ୱାଧୀନର ଭାଇମାନେ ଅଛନ୍ତି। ତେବେ ପ୍ରଥମେ ଆମେ ସ୍ୱାଧୀନଙ୍କ ପାଖକୁ ଯିବା। ସ୍ୱାଧୀନ ପ୍ରାର୍ଥୀ ଯିଏ ଅଛନ୍ତି ତାଙ୍କ ପାଖକୁ ଆଲୋଚନା କରିବା। ଆପଣ ପୂର୍ବରୁ
ସଦସ୍ୟ ଜିଲ୍ଲା
ଥିଲେ, ଆଜି ପୁଣି ଆଉ ଥରେ ସ୍ୱାଧୀନ ଓହ୍ଲାଇବାର କାରଣ କ'ଣ?
ଦେଖନ୍ତୁ, ମୁଁ ହେଉଛି ଏଇ ଜିଲ୍ଲାର ପୁଅ। ଏ ଜିଲ୍ଲା ହେଉଛି ଗୋଟେ କୃଷି ପ୍ରଧାନ ଜିଲ୍ଲା। ଏ ଜିଲ୍ଲାର 14 ଲକ୍ଷ ଲୋକଙ୍କ ଭିତରୁ 8 ଲକ୍ଷ ଲୋକ କୃଷି ଉପରେ ନିର୍ଭର କରନ୍ତି। ତେଣୁ ଏ ଜିଲ୍ଲା ବହୁତ ପଛରେ ପଡ଼ିଛି ବିକାଶର। ଥରେ କହିଛି, କନ୍ଧମାଳ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ବିକାଶର 7 ନମ୍ବରରେ ଥିଲାବେଳେ ଆଜି କେନ୍ଦ୍ରାପଡ଼ା ଜିଲ୍ଲା ବିକାଶର 27 ନମ୍ବରରେ ଅଛି। ତେଣୁ ଯେଉଁ ନେତାମାନେ କହୁଛନ୍ତି ଆମେ ସବୁ କିଛି କରୁଛୁ, ଏହା ନିଶ୍ଚିନ୍ତ ଭାବରେ ଦୁଃଖର ବିଷୟ। କାହିଁକିନା ମୁଁ ମନକୁ କହୁନି, ସ୍ୱାଧୀନ ପ୍ରାର୍ଥୀ ହିସାବରେ ମୁଁ 5 ବର୍ଷ ଜିଲ୍ଲା ପରିଷଦ ଥିଲାବେଳେ ଦେଖନ୍ତୁ, ଏ ଜିଲ୍ଲାର ଯେଉଁ ପଦାଧିକାରୀମାନେ ଅଛନ୍ତି, ଏ ଜିଲ୍ଲାର ବିକାଶକୁ ବାଟବଣା କରୁଛନ୍ତି ପ୍ରତିଟି କ୍ଷେତ୍ରରେ। ସେ ସ୍ୱାସ୍ଥ୍ୟ ହେଉ, ଗମନାଗମନ ହେଉ, ଜଳସେଚନ ହେଉ, କୃଷି ହେଉ, ସବୁ କ୍ଷେତ୍ରରେ ସେମାନେ ବାଟମାଣ କରୁଛନ୍ତି। ସେଥିପାଇଁ ଅନେକ ବାର ଆମେ ଲଢ଼େଇ କରିଛୁ। ଲଢ଼େଇରେ ଆମେ 30% ଲାଭ କରିଛୁ। ତେଣୁ ପୁନର୍ବାର ଲଢ଼େଇ କଲି। ସେଇ ଲଢ଼େଇକି ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ, ସାଧାରଣ ଲୋକଙ୍କୁ ନ୍ୟାୟ ଦେବା ପାଇଁ। ଆପଣମାନେ ଦେଖନ୍ତୁ, 4 ବର୍ଷ ଯେଉଁ ବାତ୍ୟା ଆପଣଙ୍କର ଲଗାଣ ମାନେ ହେଲା ବର୍ଷା 18 ମସିହାରେ, 19 ମସିହାରେ ହେଲା ଫନି, 20ରେ ହେଲା ଆପଣଙ୍କର ଜୱାଦ, ଏ ଯେଉଁ 20ରେ 21ରେ ଜୱାଦ ହେଲା। ଆପଣ ଦେଖନ୍ତୁ, ଏଥିରେ ଏପର୍ଯ୍ୟନ୍ତ ଚାଷୀମାନେ ତାଙ୍କର ପ୍ରାପ୍ୟ ପାଇନାହାନ୍ତି।
ପ୍ରାପ୍ୟ ପାଇନାହାନ୍ତି, ଚାଷୀମାନେ ପ୍ରାପ୍ୟ ପାଇନାହାନ୍ତି। ତେବେ ବିଜୁ ଜନତା ଦଳର ଯିଏ ମହିଳା ପ୍ରାର୍ଥୀ ଅଛନ୍ତି ତାଙ୍କ ସାଙ୍ଗେ ସିଧାସଳଖ ଆଲୋଚନା କରିବା। ଆପଣ ପୂର୍ବରୁ ସରପଞ୍ଚ ଥିଲେ, ପୁଣି ଆପଣ ଜିଲ୍ଲା ପରିଷଦ ଟିକେଟ୍ ପାଇଛନ୍ତି, କ'ଣ ଆପଣଙ୍କ ଆଭିମୁଖ୍ୟ ରହିଛି?
ଆମର ଆଭିମୁଖ୍ୟ ରହିଛି ଆମ କେନ୍ଦ୍ରାପଡ଼ା ଜିଲ୍ଲାର କେମିତି ଡେଭଲପ୍। ଆମର କେନ୍ଦ୍ରାପଡ଼ା ଜିଲ୍ଲା ସବୁ କ୍ଷେତ୍ରରେ ଡେଭଲପ୍ କରିଛି। ଆମେ ଆମର ବିଜୁ ଜନତା ଦଳର ଦଳୀୟ ପ୍ରାର୍ଥୀ ହିସାବରେ ଆମର ଜିଲ୍ଲା ପାଇଁ ଏବଂ ମୋର ଅଞ୍ଚଳ ପାଇଁ ଏବଂ ମୋର 15 ନମ୍ବର ଜୋନ୍ ପାଇଁ ସବୁ କିଛି ସମସ୍ୟାର ସମାଧାନ କରିବି ଏବଂ ସମସ୍ତଙ୍କର ସୁଖ ଦୁଃଖର ସାଥୀ ହେବି, ଏହା ମୋର ଆଶା ଏବଂ ଭରସା।
କ'ଣ ଏମିତି ବିକାଶ ରହିଯାଇଛି, ହେଇପାରୁନି ଯେ ବିରୋଧୀ ଦଳମାନେ ରହୁଛନ୍ତି, କହୁଛନ୍ତି ଆଜି ପର୍ଯ୍ୟନ୍ତ ପହଞ୍ଚି ପାରୁନି, ଲୋକମାନଙ୍କର ମୌଳିକ ସୁବିଧା ମଧ୍ୟ ଆଜି ହେଇପାରୁନାହିଁ?
ବିରୋଧୀ ଦଳମାନଙ୍କର ଯାହା କିଛି ପୂରଣ ହେଇନି, ସେମାନେ ତ କହିବା କଥା କହିବେ, କିନ୍ତୁ ଆମ ଦଳ ହିସାବରେ ଆମର ସବୁ କିଛି, ଆମର ମୁଖ୍ୟମନ୍ତ୍ରୀ ପାନୀୟ ଜଳ ପାଖରୁ ଆରମ୍ଭ କରିକି ମମତା ଯୋଜନା ପାଖରୁ, ସର୍ବଶିକ୍ଷା ଅଭିଯାନ ପାଖରୁ ଏବଂ 5Tର ସବୁ ଯୋଜନା ଆମ ପାଇଁ ସଫଳ ହେଇପାରିଛି। ତେଣୁକରି ଆମେ ସମସ୍ତେ ବିଜୁ ଜନତା ଦଳ।
ସୁବିଧା ସୁଯୋଗ ଲୋକମାନଙ୍କ ପାଖରେ ପହଞ୍ଚୁଛି। ଆପଣ ବିଜେପିର ପ୍ରାର୍ଥୀ ହେଇଛନ୍ତି, ଲୋକମାନଙ୍କ ପାଖରେ ସୁବିଧା ସୁଯୋଗ ପହଞ୍ଚୁଛି?
ନା, ଏଇ ଯେଉଁ ମୋଦିଜୀ, ଶ୍ରୀ ନରେନ୍ଦ୍ର ମୋଦିଜୀ ବହୁତ ଜିନିଷ ଦେଉଛନ୍ତି, ତା ଭିତରେ ବାଟମାରଣା ଜିନିଷ କରି ନେଇଯାଉଛନ୍ତି।
କ'ଣ ଭାବୁଛନ୍ତି, ବିକାଶ ଯେଉଁ କହୁଛନ୍ତି, ଡିମଡିମି ପିଟୁଛନ୍ତି ବିଜୁ ଜନତା ଦଳ, ଏ ବିକାଶ ହେଉଛି?
ଦେଖନ୍ତୁ, ଦୀର୍ଘ 22 ବର୍ଷ ହେଲା ଶାସନରେ ଥିବା ବିଜୁ ଜନତା ଦଳ କୋଉଭଳି ଭାବରେ ବିକାଶ କରୁଛନ୍ତି ତାହା ସାଧାରଣ ଜନତା ଜବାବ ଦେବେ। ଆଜି ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ତଳସ୍ତରକୁ ଓହ୍ଲାଇଛନ୍ତି। ଦଳ ଆମକୁ ଟିକେଟ୍ ଦେଇଛି, ଆମେ ଦଳର ସମ୍ମାନ ରଖିବୁ ଏବଂ ତଳ ସ୍ତରରେ ପହଞ୍ଚିବୁ। ମୋଦିଜୀଙ୍କର ସମସ୍ତ ଯୋଜନା ତଳ ସ୍ତରରେ ପହଞ୍ଚିବୁ ଏବଂ ଭାରତୀୟ ଜନତା ପାର୍ଟି ବିଜୟ ଲାଭ କରିବ।
କ'ଣ ମୁଦ୍ଦା ନେଇକି ଲୋକମାନଙ୍କ ପାଖକୁ ଯିବେ? କ'ଣ ମୁଦ୍ଦା ରହିବ ଆପଣ?
ଦେଖନ୍ତୁ, ଓଡ଼ିଶାରେ ଯେଉଁ ଯୋଜନା ଆସୁଛି ସବୁ କେନ୍ଦ୍ର ସରକାରଙ୍କ ଯୋଜନା। ଏଠି କିଛି ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଅନେକ ପ୍ରକାର ଲୋକଙ୍କଠୁ ସେ ଲାଞ୍ଚ ନେଇ ଖାଉଛନ୍ତି ଏବଂ ଷ୍ଟିକର ମାରିକି ତାଙ୍କ ନାଁରେ ଇଏ କରୁଛନ୍ତି। ସେ ଜାଣିସାରିଲେଣି ଯେ ବିଜେଡ଼ି ହାରିବ, ସେଇଥିପାଇଁ ସରକାରୀ ନାଁରେ ସେ ବିଭିନ୍ନ ଘର ପାଇଁ 3000 ଟଙ୍କା, ଆ ପାଇଁ ଏତେ ଟଙ୍କା ଦେଇକି ସେ ଲାଞ୍ଚ ଦେଇଛନ୍ତି ଏଠି ଜିତିବା ପାଇଁ। କିନ୍ତୁ ତାଙ୍କୁ ଜାଣି ରଖିବା ପାଇଁ ଦରକାର, ତଳ ଲୋକ ଜାଗ୍ରତ ହେଲେଣି, ଏଠି ଓଡ଼ିଶା ଲୋକ ଜାଗ୍ରତ ହେଲେଣି। ବିଜେଡ଼ିକୁ ବଙ୍ଗୋପସାଗରରେ 24 ନୁହଁ 22ରେ ଫୋପାଡ଼ିବେ, ତାର ଏଇଟା ପ୍ରମାଣ, ତାର ସୂଚନା ଏଠି ଆପଣ ପାଇଯିବେ।
ବିଜୁ ଜନତା ଦଳ କହୁଛି 5Tକୁ ନେଇ, 5T ଅଣ୍ଡରରେ ଆସୁଛି, ଡେଭଲପମେଣ୍ଟ କରୁଛି। ଆପଣ କ'ଣ ଭାବୁଛନ୍ତି, ବିକାଶ ହେଇଛି ଆପଣଙ୍କ ଅଞ୍ଚଳରେ?
ନା, ଏ ଅଞ୍ଚଳ କିଛି ବିକାଶ ହେଇନି। ଏ ଯେଉଁ ବିଜୁ ଜନତା ଦଳ ଯାହା କହିବା କଥା, ସେ ତାଙ୍କର କେବଳ ଗୋଟେ ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ ସେ କଥା କହୁଛନ୍ତି। ମୁଁ ଆପଣଙ୍କୁ ଗୋଟିଏ କଥା ଉଦାହରଣ ଦେବା ପାଇଁ ଚାହେଁ। ମୋର ମହାକାଳପଡ଼ା ବ୍ଲକରେ ମୁଁ 26 22 ନମ୍ବର ଜୋନରେ ଅଛି। ସେଥିରେ ଅନେକ ବେଙ୍ଗଲୀ ଭାଇମାନେ ଏସବୁ ରହିଛନ୍ତି। ଆଜି ପର୍ଯ୍ୟନ୍ତ 50-100 ବର୍ଷ ଧରି ରହିଲା ପରେ ମଧ୍ୟ ସେମାନେ ଜମି ଖଣ୍ଡେ ପାଇପାରୁନାହାନ୍ତି, ପଟ୍ଟା ଖଣ୍ଡେ ବି ନାହିଁ ତାଙ୍କ ପାଖରେ, ଯାହାକି ତାଙ୍କ ପିଲା ପାଠ ପଢ଼ି ପାରୁନାହାନ୍ତି, କିମ୍ବା ଏବେ ଯଦି ଏଇ ନିର୍ବାଚନରେ ପ୍ରାର୍ଥୀ ହେବା ପାଇଁ ଗଲେ ରିଜର୍ଭେସନ୍ ସିଟ୍ ହେଲେ ମଧ୍ୟ ସେ ଗୋଟେ ସାର୍ଟିଫିକେଟ୍ ବି ପାଇପାରୁନାହାନ୍ତି। ଏବଂ ଏ ସରକାର ଯେଉଁ ପ୍ରକାର କେନ୍ଦ୍ର ସରକାର ଦେଉଛନ୍ତି ଯେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ପ୍ରକାର ଜନହିତକର କାର୍ଯ୍ୟ, ଲୋକାଭିମୁଖ କାର୍ଯ୍ୟକ୍ରମ ପଠାଉଛନ୍ତି, ଯେଉଁ ଯୋଜନା ପଠାଉଛନ୍ତି, ସେ ଯୋଜନାକୁ ଏ ବିଜେଡ଼ି ସରକାର, ବିଜେଡ଼ି କର୍ମୀମାନେ ତାକୁ ବାଟରେ ହଲୁଟ କରୁଛନ୍ତି। ତେଣୁ ସେଥିପାଇଁ ଆମେ ପ୍ରତିବାଦ କରିବୁ ଏବଂ ଆଗାମୀ ଦିନ ଆମେ ଏଇଟା ମୁଦ୍ଦା ରହିବ।
ତେବେ ଆପଣ ଶୁଣୁଥିଲେ ଯେ ତିନି ଯେଉଁ ଦଳ ରହିଥିଲେ, ସ୍ୱାଧୀନ ପ୍ରାର୍ଥୀ ଠାରୁ ଆରମ୍ଭ କରି ବିଜେପି ଏବଂ ବିଜେଡ଼ି ନିଜ ନିଜର ମୁଦ୍ଦା ନେଇ ଅଞ୍ଚଳକୁ ପହଞ୍ଚିବେ ଏବଂ ଅଞ୍ଚଳରେ ବିକାଶ କିଭଳି ହେଇଛି, ବିକାଶକୁ କେମିତି ତ୍ୱରାନ୍ୱିତ କରାଯିବ। ଯେତେବେଳେ ବିଜୁ ଜନତା ଦଳ କହୁଥିଲା ବେଳେ ବିଜେପି ଏହାକୁ ରୋକଠୋକ ମନା କରିଛି କି କହୁଛି କି ବିକାଶ ଆମ ଅଞ୍ଚଳ ହୋଇନାହିଁ। ତେବେ ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ନିଜର ଜିଦ୍ ଏବଂ ତାଙ୍କର କାର୍ଯ୍ୟଶୈଳୀକୁ ନେଇ ଏବେ ପ୍ରଶ୍ନବାଚୀ ଏବେ ଯେଉଁ ଅଞ୍ଚଳର ଯେଉଁ ଜନସାଧାରଣ ରହିଲେ ସେମାନଙ୍କ ପାଖରେ ପହଞ୍ଚିବେ ଏବଂ ସମସ୍ତ ସମସ୍ୟାର ଉପସ୍ଥାପନ କରିବେ ବୋଲି ଆଶା ଓ ବିଶ୍ୱାସ ରଖିଛନ୍ତି। କେନ୍ଦ୍ରାପଡ଼ାରୁ ଦିଲ୍ଲୀପ ମହାନ୍ତି, ସମୟ ଲାଇଭ୍।